Hello everyone, good morning. ତ ଆଜି ଉଠିଲା ବେଳେ ସକାଳେ ଟିକେ ଲେଟ୍ ହେଇଯାଇଥିଲା ଆଉ ମୋତେ ଜଲ୍ଦି ଜଲ୍ଦିରେ ଯିବାର ଥିଲା ବାହାରିକି, କାହିଁକିନା ମୁଁ ଧୀରେ ଧୀରେ ଟିକେ ମାନେ ଜଲ୍ଦି ଯିବାକୁ ଟ୍ରାଏ କରୁଛି। ଚାଲିକି ଆସିଲା ପରେ ଟିକେ ରେଷ୍ଟ ନେଇକି ପୁଣି ପାଠ ପଢ଼ିବା ଷ୍ଟାର୍ଟ କରିବି, ସେ ଟାଇପ୍ର ସେଡ୍ୟୁଲ୍ ବନଉଛି। ତ ଆସିଲା ପରେ ମୁଁ ନ୍ୟାସନାଲ୍ ପାର୍କ, ବାୟୋସ୍ଫିୟର ରିଜର୍ଭ ବହୁତ ଦିନରୁ କରିବି ଭାବିଥିଲି, ମାନେ ଟାର୍ଗେଟ୍ ଥିଲା, ବଟ୍ କରୁନଥିଲି। ତ ପରଚମର ଆସିଛି, ପରଚମ କ୍ଲାସେସ୍ର ଗୋଟେ ଆସିଥିଲା ଭିଡ଼ିଓଟେ। ତ ସେଟା ସେଦିନ ମୁଁ ଲାଇଭ୍ କରିବି ଭାବିଥିଲି, କିନ୍ତୁ କରିପାରିନଥିଲି। ତ ଆଜି ମୋତେ ସେଇଟା ସରେଇବାର ଥିଲା। ତ ସେଇଟା ସରେଇଲା ପରେ ମୁଁ ସେମିତି କିଛି ପଢ଼ିନଥିଲି। ଦେନ୍ ମୋତେ ଆଜି କରେଣ୍ଟ ଆଫେୟାର୍ ଜୁଲାଇ ମନ୍ଥର କେମିତି ବି ସରେଇବାର ଥିଲା। ମୋତେ ଏମିତି ଲାଗୁଛି ଯେ ମୁଁ ଯେତେ ମାନେ କ୍ୱେଶ୍ଚିନ୍ସ ଦେଖୁଛି, ଯାହା ବି ମୁଁ SSB ଜେର ଯେଉଁମାନେ ବି କ୍ୱେଶ୍ଚିନ୍ସ କରାଉଛନ୍ତି, ଯାହା ବି ଭିଡ଼ିଓ ଦେଖୁଛି, ମୋତେ ଏମିତି ଲାଗୁଛି କି ମାନେ ନୂଆ ନୂଆ ଟପିକ୍ ମୋତେ ମିଳୁଛି, ଠିକ୍ ଅଛି। ତ ମୋତେ ଏମିତି ଲାଗୁଛି କି ଆହୁରି ମୋର ଏ ଟପିକ୍ଟା ବାକି ଅଛି, ସେ ଟପିକ୍ଟା ବାକି ଅଛି, ମୋତେ ଏଇଟା କରିବାର ଅଛି। ମାନେ ଗୋଟେ ଇନକମ୍ପ୍ଲିଟ୍ ଫିଲ୍ ହେଉଛି କି ବହୁତ ଜିନିଷ ସରେଇବାର ଅଛି। ସେ ଜିନିଷଟା ରହିଲେ ଭଲ ବି, କାହିଁକିନା ଆମ ମାଇଣ୍ଡରେ ଏନି ଟାଇମ୍ ଗୋଟେ ଜିନିଷ ଚାଲିବ କି ମୋର ବହୁତ ଜିନିଷ ବାକି ଅଛି, ତ ପଢ଼ିବାକୁ ଗୋଟେ ଜୋସ୍ ଆସିବ। ମୋତେ ଏଇଟା ଲାଗେ। କିଛି ବି କ୍ୱେଶ୍ଚନ୍ ଆସିପାରେ, କିଛି ବି ମାନେ କେଉଁଠୁ ବି ସେ ପକେଇପାରେ। ତ ଆହୁରି ଗୋଟେ ମୁଁ କାଲି ଗୋଟେ ଭିଡ଼ିଓ ଦେଖୁଥିଲି କେଉଁଠିର ଗୋଟେ ଡ୍ୟାନ୍ସ, ସେଇଟା ବି ମୋର କିଛି ଆଇଡ଼ିଆ ନଥିଲା, ତ ଡ୍ୟାନ୍ସ ପାର୍ଟଟା ବି ମୋର ସରିନି। ତ ଆଜି ମୁଁ ଆଉ କିଛି ବି ପଢ଼ିନି ହେଲା। ଜଣେ ମୋତେ କହିଥିଲେ କି ମକ୍ର ମାର୍କ ସେୟାର କର। ଏଇଟା ମୁଁ ଟିକେ କ'ଣ ଯେଉଁ ଆନାଲିସିସ୍ କରିଛି, ସେସବୁ ଲେଖିଦେଇଛି, କେଉଁ କେଉଁ ପାର୍ଟରୁ ମୋର ଭୁଲ ହେଉଛି। ଟ୍ରାଏ କରୁଛି ଏବେ ସଣ୍ଡେରେ ମୁଁ ଖାଲି ମକ୍ ଦେବି ଆଉ ରିଭାଇଜ୍ କରିବି। ୱିକ୍ରେ ଯାହା ପଢ଼ିଥିବି ତାହା ରିଭାଇଜ୍ କରିବି, କାହିଁକିନା ଟୋଟାଲି ମାନେ ବହୁତ ଦିନ ହେଲାଣି ନୋଟ୍ଟା ନ ପଢ଼ିବା ଯୋଗୁଁ କ'ଣ ହେଉଛି, ପଢ଼ିଥିବା ଜିନିଷ ବି ଭୁଲ ଭାଲ ହେଉଛି। କଞ୍ଜକ୍ସନ୍ ମୁଁ ବହୁତ ଆଗରୁ କରିଥିଲି, କିନ୍ତୁ ଷ୍ଟିଲ୍ ମୁଁ ଭୁଲ କରିଛି। କିଛି ନଥିଲା ବି ହେଲା, ଖାଲି ଖାଲିରେ କନଫ୍ୟୁଜ୍ ହେଇକି ଭୁଲ କରିଛି। ଯାହା ଆମେ ୱିକ୍ରେ ପଢ଼ୁଛେ ତାହା ସଣ୍ଡେ ଦିନ ରିଭାଇଜ୍ କରିବା କଥା କି ମୁଁ ୱିକ୍ଟା ସାରା କ'ଣ କ'ଣ ପଢ଼ିଛି, କିନ୍ତୁ ମୁଁ କେବେ କରେନି ହେଲା। ତ ଭାବୁଛି ନେକ୍ସଟ ୱିକ୍ରୁ ସେଇଟା ହିଁ କରିବି, ଖାଲି ମକ୍ ଦେବି ଆଉ ଯାହା ୱିକ୍ ସାରା ମୁଁ ପଢ଼ିଛି ସେଟାକୁ ପୁଣି ଥରେ ଦେଖିବି। ମାନେ ଆପଣମାନଙ୍କୁ ବି ଯଦି ଠିକ୍ ଲାଗୁଛି, ଦେନ୍ ଆପଣ ଫଲୋ କରିବେ। ତ ଆଜିର ମକ୍ରେ ମୋର 140 ଅଛି, 74ଟା ଠିକ୍, 16ଟା ଭୁଲ। ଏବେ ତ କମ୍ପିଟିସନ୍ ଯାହା ହେଲାଣି, ମାନେ ସେମିତି କିଛି ଯେଉଁ କଟ୍ ଅଫ୍ ହିସାବରେ କି ମାନେ କ'ଣ ସ୍ପେସିଫିକ୍ ଗୋଟେ ଟାର୍ଗେଟ୍ ରଖିବାକୁ ପଡ଼ିବନି। ମାନେ ମାଇଣ୍ଡରେ ଗୋଟେ ଜିନିଷ ରଖିବାକୁ ପଡ଼ିବ କି ଯେତେ ଭଲ ମୁଁ କରିପାରିବି ସେ ଟାଇପ୍ର ହେଲା କି କଟ୍ ଅଫ୍ ଟାର୍ଗେଟ୍ରେ ମାନେ ମିନିମମ୍ ଗୋଟେ ହାଇ ରେଞ୍ଜର ହିଁ ମାନେ ଗୋଟେ ଟାର୍ଗେଟ୍ ରଖିକି ତା ହିସାବରେ କାମ କରିବାକୁ ପଡ଼ିବ, କାହିଁକିନା ଆମେ ଜାଣିନେ କି କେତେ କଟ୍ ଅଫ୍ ଯିବ, କ'ଣ ଯିବ, କିଛି ଆଉ ତା'ର ଗ୍ୟାରେଣ୍ଟି ନାହିଁ। ଯାହା ଯାହା ବି ଭୁଲ ହେଇଛି ମୁଁ ତାକୁ ଆନାଲିସିସ୍ କରିକି ପୁଣି ଥରେ ମାନେ ଥରେ ସଲ୍ଭ କରିବି। ଆପଣମାନେ ବି ଯିଏ ମକ୍ ଦେଉଛନ୍ତି, ଦେଖନ୍ତୁ, ଷ୍ଟାଟିକ୍ ଜିକେ ମୁଁ ଆଗରୁ ବି କହିଥିଲି କି କିଛି ବି ମାନେ ନୂଆ ବହୁତ ଜିନିଷ ଆସିବ। ଯାହା ମୁଁ ସକାଳେ ନ୍ୟାସନାଲ୍ ପାର୍କ, ବାୟୋସ୍ଫିୟର ରିଜର୍ଭ ଏସବୁ ପଢ଼ିଛି, ଆଉ ତାପରେ ଆପଣ ଯେମିତି ଦେଖିଲେ ମୁଁ କରେଣ୍ଟ ଆଫେୟାର୍ କରିଛି, ସେତିକି ହିଁ କରିଛି ଆଜି। ତାପରେ ଆଉଥରେ ମୁଁ ଇଭିନିଂରେ ଚାଲିବା ପାଇଁ ପଳେଇଲି। ରହୁଛି, ଜୟ ଜଗନ୍ନାଥ।